Hello everyone, welcome to Odia Pathshala. ଏବେ ଆମେ କରିବା ପ୍ରଫିଟ୍ ଆଣ୍ଡ ଲସ୍ର କ୍ଲାସ୍ 3। ଠିକ୍ ଅଛି। ଆ ପୂର୍ବରୁ ମୁଁ ଦୁଇଟା କ୍ଲାସ୍ ମାନେ ଅଲରେଡ଼ି କରିସାରିଛି। ତ 2-3 ଦିନ ହେଲାଣି ଟିକେ ଗ୍ୟାପ୍ ଥିଲା ମାନେ ପ୍ରଫିଟ୍ ଆଣ୍ଡ ଲସ୍ରେ, କାରଣ କରେଣ୍ଟ ଆଫେୟାର୍ସ ମୁଁ ଅପଲୋଡ଼ କରୁଥିଲି। ତ ଆଜିଠୁ ଆମେ ପୁଣି କଣ୍ଟିନ୍ୟୁ କରିବା ଏବଂ ପ୍ରଫିଟ୍ ଆଣ୍ଡ ଲସ୍ ନ ସରିବା ଯାଏଁ ମୁଁ କୌଣସି ଚାପ୍ଟର ଆପଣଙ୍କର ଆଉ ଅପଲୋଡ଼ କରିବିନି ଭିଡ଼ିଓ। ଠିକ୍ ଅଛି। ପାର୍ଟ 3 ଆଜି ହେଲା, ଆଉ ମିନିମମ୍ ତିନି ଚାରିଟା ପାର୍ଟ କରି ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ବିଭିନ୍ନ ଭେରାଇଟି କୋଶ୍ଚିନ୍ ସାରିବା, ତାପରେ ମୁଁ ଅନ୍ୟ କୌଣସି ସେକ୍ସନକୁ ଯିବି। ଓକେ। ଏବଂ ଆପଣ ଯଦି କୌଣସି ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଆପଣଙ୍କର MTS ପାଇଁ ହେଉ କି ଆପଣଙ୍କର NTPC ପାଇଁ ହେଉ, ଆପଣ ଓଲିବର୍ଡ଼ ସାଇଟ୍ ପ୍ରିଫର୍ କରିପାରନ୍ତି, ଓଲିବର୍ଡ଼ର ଟେଷ୍ଟ ସିରିଜ୍। ଏଠି ଆପଣ ଗୋଟେ ଏକ୍ଜାମ୍ର ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ପାଇବେ ବହୁତ ମାନେ ମିନିମମ୍ ପ୍ରାଇସ୍ରେ ଏବଂ ଆପଣ ଆପଣଙ୍କ ୱିକନେସ୍କୁ ଦୂର କରିପାରିବେ। ଆପଣଙ୍କ ଯଦି ଲ୍ୟାପଟପ୍ କି କମ୍ପ୍ୟୁଟର ନାହିଁ, ଆପଣ ମୋବାଇଲରେ ମଧ୍ୟ ଦେଇପାରିବେ, ଆପ୍ ଡାଉନଲୋଡ଼ କରି ପ୍ଲେ ଷ୍ଟୋରରୁ ଅଲିବର୍ଡ଼ ଆପ୍, ତ ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ତ ମୁଁ ଆପଣଙ୍କୁ କହିବି, ଆପଣ ଅରିଜିନାଲ୍ ଏକ୍ଜାମ୍ରେ ବସିବା ପୂର୍ବରୁ ମିନିମମ୍ 15-20ଟା ମୋକ୍ ଟେଷ୍ଟ ଯାଇ ଯାଆନ୍ତୁ, ତାହେଲେ ଆପଣଙ୍କ କନଫିଡେନ୍ସ ମାନେ ସର୍ବଦା ଭଲ ରହିବ ମୋକ୍ ଟେଷ୍ଟ ଦେଇ ଗଲା ପରେ। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଏଇ ସେକ୍ସନରେ ଆମେ କିଛି ମାନେ ଭଲ ଭଲ କ୍ୱେଶ୍ଚିନ୍ କରିବାକୁ ଟ୍ରାଏ କରିବା। କେତେଟା ଇଜି କ୍ୱେଶ୍ଚିନ୍ ମୁଁ ନେବି ଏବଂ କାରଣ ଏଇଟା କ୍ଲାସ୍ ନମ୍ବର 3, ତ ଅଲରେଡ଼ି ଆପଣ ଯଦି ଦୁଇଟା କ୍ଲାସ୍ ଦେଖିଥିବେ, ତାହେଲେ ଆପଣଙ୍କର ବହୁତ କନଫିଡେନ୍ସ ଆସିବ। ଏଇ କ୍ଲାସ୍ ଦେଖିଲା ପରେ ଆମେ ବହୁତ ଭେରାଇଟି କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଟ୍ରାଏ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆପଣ ପେନ୍ ପେପର୍ ଧରି ବସିବେ। ମୁଁ ଯେତେବେଳେ ଫାର୍ଷ୍ଟ କ୍ୱେଶ୍ଚିନ୍ ରଖିବି, ଆପଣ ନିଜେ ଟ୍ରାଏ କରିବେ। ଯଦି ହେଲା ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, ଯଦି ନହେଲା ଆପଣ ସଲ୍ୟୁସନ୍ ଦେଖିପାରନ୍ତି। ଠିକ୍ ଅଛି। The profit earned by selling of an article rupees 900 is double the loss incurred when the same article is sold rupees 450. ଠିକ୍ ଅଛି। ସେ କ'ଣ କହୁଛି? ଗୋଟେ ଆର୍ଟିକଲ କି ଯେତେବେଳେ ଆମେ 900 ଟଙ୍କାରେ ବିକୁଛେ, ଯେତିକି ଲାଭ ହେଉଛି ସେଟା କାହାର ଡବଲ୍ ନା ଆର୍ଟିକଲକୁ ଯେତେବେଳେ 450 ଟଙ୍କାରେ ବିକୁଛେ, ଯେତିକି କ୍ଷତି ହେଉଛି ସେ ତାର ଡବଲ୍। ଓକେ, ତ ଆମେ କ'ଣ ଜାଣିଲେ? 900 ଟଙ୍କାରେ ଗୋଟେ ଆର୍ଟିକଲ କି ବିକିଲେ ଲାଭ ହେଉଛି ଏବଂ 450 ଟଙ୍କାରେ ସେ ଆର୍ଟିକଲଟାକୁ ବିକିଲେ କ୍ଷତି ହେଉଛି ଏବଂ 900 ଟଙ୍କାରେ ସେ ଆର୍ଟିକଲଟାକୁ ବିକିଲେ ଯେତିକି ଲାଭ ହେଉଛି, 450 ଟଙ୍କାରେ ସେ ଆର୍ଟିକଲଟାକୁ ବିକିଲେ ସେ ତା କ୍ଷତିର ଡବଲ୍ ତାର ଆମାଉଣ୍ଟ। ତାହେଲେ ସେ ପଚାରୁଛି, at what price should the article be sold to make 25% profit? ତାହେଲେ କେତେ ଟଙ୍କାରେ ସେ ଆର୍ଟିକଲଟାକୁ ଆମେ ବିକିଲେ ଆମର 25% ଲାଭ ହେବ? ଠିକ୍ ଅଛି। ତ ଆମେ କେମିତି ବାହାର କରିବା କି କେତେ ଟଙ୍କାରେ ସେ ଆର୍ଟିକଲଟାକୁ ବିକିଲେ ଆମର 25% ଲାଭ ହେବ? ଆମେ ଯଦି ସେ ଆର୍ଟିକଲର କଷ୍ଟ ପ୍ରାଇସ୍ ପାଇଯିବା, ତାହେଲେ ଆମେ ଯଦି ସେ କଷ୍ଟ ପ୍ରାଇସ୍ରେ 125 ଇଣ୍ଟୁ 100 କରିଦେବା, ତାହେଲେ ଆମେ ସେଲିଂ ପ୍ରାଇସ୍ ପାଇଯିବା, ଯାହା ଆମକୁ ପଚାରିଛି। ତାହେଲେ ଆମକୁ କ'ଣ ଦରକାର? ଆମକୁ ଏଠୁ ଆମେ ଜାଣିଲେ ଆମକୁ ଯାହା ହେଲେ ବି କଷ୍ଟ ପ୍ରାଇସ୍ ଦରକାର। କଷ୍ଟ ପ୍ରାଇସ୍ ନହେଲେ ଆମେ ବାହାର କରିପାରିବା ନାହିଁ। ତାହେଲେ ଦେଖନ୍ତୁ, ଏଠି କଷ୍ଟ ପ୍ରାଇସ୍ ମାନେ କେମିତି ଏଠି କାଲକୁଲେଟ୍ କରିବା କି ଏଠି କଷ୍ଟ ପ୍ରାଇସ୍ କେତେ? ଠିକ୍ ଅଛି। କଷ୍ଟ ପ୍ରାଇସ୍ ଆମେ କେମିତି କାଲକୁଲେଟ୍ କରିବା? ଯାହା ଆମକୁ କଣ୍ଡିସନ୍ ଦେଇଛି, ସେଇଥିରୁ ହିଁ କାଲକୁଲେଟ୍ କରିବା। ଓକେ, ଦେଖନ୍ତୁ, କଣ୍ଡିସନ୍ କ'ଣ ଦେଇଛି ଆମକୁ। ତ ଦେଖନ୍ତୁ, ଆମେ ଏଠି କ'ଣ କରିପାରିବା? ଆମକୁ କଷ୍ଟ ପ୍ରାଇସ୍ ଦରକାର ନା ନାହିଁ? ତ ମୁଁ ଏଠି କ'ଣ ନେଇଗଲି? ମନେକର cost price is equal to X ସରିଲା। ତ ଫାର୍ଷ୍ଟ କଣ୍ଡିସନରେ ମୁଁ କ'ଣ ଦେଖୁଛି? 900 ଟଙ୍କାରେ ଯେତେବେଳେ ବିକୁଛି, ତାର ସେତେବେଳେ କ'ଣ ପ୍ରଫିଟ୍ ହେଉଛି। ଓକେ, ତ କେତେ ପ୍ରଫିଟ୍ ହେଉଛି? କଷ୍ଟ ପ୍ରାଇସ୍ ଥିଲା ଏକ୍ସ, ମନେକର ଯେତେବେଳେ ସେଲିଂ ପ୍ରାଇସ୍ ହେଇଗଲା ମୋର 900, ତ ପ୍ରଫିଟ୍ କେତେ ହେଇଗଲା? 900 ମାଇନସ୍ ଏକ୍ସ। କାହାର କିଛି ପ୍ରୋବ୍ଲେମ୍ ନଥିବ। ସେଇଭଳିଆ କଷ୍ଟ ପ୍ରାଇସ୍ ମୋର ଏକ୍ସ ନେଇଛି, ଯେତେବେଳେ ସେଲିଂ ପ୍ରାଇସ୍ ମୋର କେତେ ହେଉଛି? 450 ଟଙ୍କା ହେଇଯାଉଛି। ତାହେଲେ ଏଠି କ'ଣ ଲସ୍ ହେଉଛି? ତ ଲସ୍ କେତେ ହେଲା? Cost price minus selling price, 400 X minus 450। କିନ୍ତୁ ଆମ କୋଶ୍ଚିନ୍ ଅନୁସାରେ କ'ଣ ଯେତିକି ପ୍ରଫିଟ୍ ହେଉଛି ସେଟା ଲସ୍ର ଦୁଇ ଗୁଣା। ତାହେଲେ ମୁଁ କ'ଣ ଲେଖିପାରିବି? According to question, 9 minus X profit is equal to 2 into loss. ଭାବୁଛି କାହାର କିଛି ପ୍ରୋବ୍ଲେମ୍ ନଥିବ। ଯାହାର ଯେଉଁଠି ପ୍ରୋବ୍ଲେମ୍ ହେବ, ପଜ୍ କରିବେ, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ନେକ୍ସଟ କ୍ଲାସ୍ରେ ମୁଁ କ୍ଲିୟର କରିବାକୁ ଟ୍ରାଏ କରିବି ଏବଂ କଣ୍ଟିନ୍ୟୁଅସଲି ମୁଁ ନେକ୍ସଟ କ୍ଲାସ୍ କରିବି। ପ୍ରଫିଟ୍ ଆଣ୍ଡ ଲସ୍ ସରିବା ନ ମାନେ ସରିବା ପର୍ଯ୍ୟନ୍ତ ମୁଁ ଆଉ କିଛି କ୍ଲାସ୍ କରିବି ନାହିଁ। ଠିକ୍ ଅଛି। ତ ଏଠି ଦେଖନ୍ତୁ କେତେ ହେଇଗଲା ଆମର ଏଠି। ଏଠି ଯଦି ମୁଁ ଏଠି କଲି, ମୋର ଏଠି କେତେ ହେଇଗଲା? ମାଇନସ୍ 2 ଏକ୍ସ ଏଠି, ସରି, ମାଇନସ୍ ଏକ୍ସ ଏଠି, 2 ଏକ୍ସ ଗୋଟେ ଜାଗାକୁ ପଳେଇଗଲା, ହେଇଗଲା 3 ଏକ୍ସ। 3 ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର ଏଠି? ଏଠି ହେଲା 900, 900, 1800। ଓକେ, ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 600। ଏକ୍ସ ମୁଁ କ'ଣ ନେଇଛି? କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ମୋର ହେଇଗଲା 600। ଏବେ ମୋତେ ସେଲିଂ ପ୍ରାଇସ୍ ବାହାର କରିବାକୁ ପଚାରିବ। କଣ୍ଡିସନ୍ କ'ଣ? 25% ପ୍ରଫିଟ୍ ହେଉଥିବ। ତାହେଲେ ମୁଁ କେତେ କରିପାରିବି 600ରେ? ଆପଣ ଏମିତି କରିପାରିବେ, 125 ବାଇ 100। କିନ୍ତୁ ଏଇ ପ୍ରୋସେସ୍ ଠିକ୍ ନୁହଁ, କାରଣ ଏଥିରେ ଆପଣ ଟାଇମ୍ ଅଧିକା କନଜ୍ୟୁମ୍ ହେବ। ଆପଣ ଠିକ୍ ପ୍ରୋସେସ୍ କ'ଣ ଦେଖନ୍ତୁ, 600 ଅଛି, 25% ପ୍ରଫିଟ୍ ହେଉଛି, ତାହେଲେ ମୁଁ 600ର 25% ବାହାର କରି ଏଥିରେ ମିଶାଇ ଦେବି। ମୁଁ ବାହାର କରିବି। ଦେଖନ୍ତୁ କେମିତି କାଲକୁଲେଟ୍ କରିବା ଆମେ। 600, 25% ମାନେ କ'ଣ? 50%ର ଅଧା। ତ 600ର ଅଧା ହେଲା, 50% ମାନେ କ'ଣ? 600ର ଅଧା ହେଲା 300। ପୁଣି 300ର ଅଧା କେତେ ହେଲା? 150। ତ 600, 150, 750। କିଛି ମୋର ମୁଁ ମୁହେଁ ମୁହେଁ କାଲକୁଲେସନ୍ କରି ଏମିତି କଲେ ପୁଣି କଟାକଟି କରିବାକୁ ପଡ଼ିଥାନ୍ତା, ଯାହାହେଲେ କିଛି ସେକେଣ୍ଡ ଟାଇମ୍ ଅଧିକା ନେଇଥାନ୍ତା। ତ ମୋର ଆନ୍ସର୍ କେତେ ହେଇଗଲା? 750। ଓକେ, ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ସେ ସିଜନ୍ ଭଲ ଲାଗୁଛି, ମୋତେ ଆପଣ ଲାଇକ୍ ମାଧ୍ୟମରେ ଜଣାନ୍ତୁ, ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ଏବଂ ଆଉ କ'ଣ କିଛି ଇମ୍ପ୍ରୁଭମେଣ୍ଟ ଦରକାର। ଠିକ୍ ଅଛି, ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ କଲେ ମୁଁ ଜାଣିପାରିବି କି ଆପଣ ଆପ୍ରିସିଏଟ୍ କରୁଛନ୍ତି, ମୋତେ ମଧ୍ୟ ଆହୁରି ଭିଡ଼ିଓ କରିବା ପାଇଁ ଆପଣଙ୍କ ପାଇଁ ଭଲ ଲାଗିବ ଏଇଭଳିଆ କ୍ଲାସ୍ ଆଣିବା ପାଇଁ। ଓକେ, ଦେଖନ୍ତୁ, ଏ କ୍ଲାସ୍ ମୁଁ ଫ୍ରିରେ କରୁଛି। ଏଇ ପାଠ ଆପଣ ପଢ଼ିବେ ହଜାର ହଜାର ଟଙ୍କା ଦେଇ କେଉଁଠି ପେଡ଼୍ କୋର୍ସ କରିବେ କି କେଉଁଠି ଇନଷ୍ଟିଚ୍ୟୁଟ୍କୁ ଯିବେ କଟକ ଭୁବନେଶ୍ୱରରେ, ଏହାକୁ ପଢ଼େଇବେ, ଗୁଲଗୁଲିଆ ଅଙ୍କ କରିବେ, ହଜାର ହଜାର ଟଙ୍କା ଆପଣଙ୍କଠାରୁ ନେଇଯିବେ। ଓକେ, ତ ମୁଁ ଫ୍ରିରେ ପ୍ରୋଭାଇଡ଼ କରୁଛି ଆପଣଙ୍କୁ। ଆମେ ଆହୁରି ଦେଖିବେ କ୍ଲାସ୍ ସରିଲା ବେଳକୁ, ଆମେ ଲାଷ୍ଟ କ୍ଲାସ୍ ବେଳକୁ କେମିତି କେଉଁ ଲେବୁଲ୍ର କୋଶ୍ଚିନ୍ କରୁଥିବା। ତ ଆପଣମାନେ ଫାଇଦା ଉଠାନ୍ତୁ ଏଇ ଫ୍ରି କୋର୍ସ। ଓକେ, ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a man sells each of his two articles for ₹99. ସେ କହୁଛି ଗୋଟେ ଲୋକ ପାଖରେ ଦୁଇଟା ଆର୍ଟିକିଲ୍ ଅଛି, ଦୁଇଟା ଜିନିଷ ଅଛି। ସେ ପ୍ରତ୍ୟେକ ଆର୍ଟିକିଲ୍କୁ କେତେ ଟଙ୍କାରେ ବିକ୍ରି କରୁଛି? 99 ଟଙ୍କାରେ ବିକ୍ରି କରୁଛି। Okay, on one he gains 10%. ସେ କହୁଛି ଗୋଟେ ଆର୍ଟିକିଲ୍ରେ ସେ 10% ଲାଭ କରୁଛି, and other he incur loss of 1%. Okay, ଆଉ ଗୋଟେ ଆର୍ଟିକିଲ୍ରେ ସେ କ'ଣ କରୁଛି? 1% ସେ ଲସ୍ କରୁଛି। ତାହେଲେ ସେ କହୁଛି, what is his total gain? ତାହେଲେ ତା'ର ଟୋଟାଲ୍ ଗେନ୍ କେତେ ହେବ? ଓକେ, ଗେନ୍ ମାନେ ଆପଣ ଯଦି ଅପସନ୍କୁ ଚାହିଁବେ ଲେଖି, ମାନେ ପରସେଣ୍ଟେଜରେ ଦେଇଛି, ତ ଆମେ କ'ଣ ଧରିବା? Total gain percentage. Okay, ତ ଟୋଟାଲ୍ ଗେନ୍ ପରସେଣ୍ଟେଜ୍ ଆମର କ'ଣ ଦରକାର? ମିନିମମ୍ କଷ୍ଟ ପ୍ରାଇସ୍ଟା ଦରକାର, ତାପରେ ସେଲିଂ ପ୍ରାଇସ୍ଟା ଦରକାର। ତାହେଲେ ଆମେ କ'ଣ ଟୋଟାଲ୍ ଗେନ୍ ପରସେଣ୍ଟେଜ୍ ବାହାର କରିପାରିବା। ତ ଆମେ ଏଇ କଣ୍ଡିସନ୍ କେମିତି କରିବା ଦେଖନ୍ତୁ। ଆମ ମନରେ ଫାଷ୍ଟ ଆଇଡ଼ିଆ କ'ଣ ହେବ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରୁଛି ଏବେ। ଓକେ, ତ ଦେଖନ୍ତୁ, ଫାଷ୍ଟ କେସ୍ ଦେଖନ୍ତୁ। ଫାଷ୍ଟ କେସ୍ରେ ଆମେ ଜାଣିଲେ କ'ଣ? ପ୍ରତ୍ୟେକ ଆର୍ଟିକିଲକୁ ସେ 99 ଟଙ୍କାରେ ବିକିଛି। ତ ଫାଷ୍ଟ କେସ୍ରେ ଏଇଟା ମନେକର ଫାଷ୍ଟ କେସ୍, ସରି, ଫାଷ୍ଟ କେସ୍, ଏଇଟା ମନେକର ସେକେଣ୍ଡ କେସ୍। ଫାଷ୍ଟ କେସ୍ରେ ସେଲିଂ ପ୍ରାଇସ୍ କେତେ ଅଛି? 99। ସେକେଣ୍ଡ କେସ୍ରେ ସେଲିଂ ପ୍ରାଇସ୍ କେତେ ଅଛି? 99। ଓକେ, ତ ଫାଷ୍ଟ କେସ୍ରେ ସେ 10% ଲାଭରେ ବିକିଛି। ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ହେଲା ଫାଷ୍ଟ କେସ୍ରେ? 99 into 100 by 110। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ମୁଁ ପୁରା ସିମ୍ପଲେଷ୍ଟ ଫର୍ମରେ ବୁଝାଉଛି। ମନେକର ମୁଁ କହିଲି କଷ୍ଟ ପ୍ରାଇସ୍ ଏକ୍ସ, ଲାଭ କରିଛି କେତେ? 10%, ମାନେ 110 ବାଇ 100 is equal to 99। ତ ଏକ୍ସର ଭ୍ୟାଲୁ ମୁଁ ଏଇଟ 99 into 100 by 110 ଲେଖିଦେଲି। ଏଇଆ ମୁଁ କରୁଛି, ଆଉ କିଛି କରିନି। ତ ସେକେଣ୍ଡ କେସ୍କୁ ମୁଁ ଗଲି। ସେକେଣ୍ଡ କେସ୍ରେ ଯେତେବେଳେ, ସରି, ମୁଁ କଷ୍ଟ ପ୍ରାଇସ୍ ବାହାର କରୁଛି, ମୋର କେତେ ହେଇଯିବ ସେଇଭଳିଆ? 99 ଇଣ୍ଟୁ 100 ବାଇ 99। କାରଣ କ'ଣ? ଲସ୍ କରୁଛି 1%। ଓକେ, ତ ଫାଷ୍ଟ କେସ୍ରେ ମୁଁ କଷ୍ଟ ପ୍ରାଇସ୍ କେତେ ପାଇଯାଉଛି ଦେଖନ୍ତୁ। ଶୂନ ଶୂନ ମୁଁ କାଟିପାରିଲି, 11 କାଟିଲେ 9। ତ ଫାଷ୍ଟ କେସ୍ରେ ମୋର କଷ୍ଟ ପ୍ରାଇସ୍ ହେଇଗଲା 90 ଏବଂ ସେକେଣ୍ଡ କେସ୍ରେ ମୋର କଷ୍ଟ ପ୍ରାଇସ୍ ହେଇଗଲା 100। ତ ଟୋଟାଲ୍ ମୋର କଷ୍ଟ ପ୍ରାଇସ୍ କେତେ ହେଲା ଦୁଇଟା ଆର୍ଟିକିଲ୍ର? ଦୁଇଟା ଆର୍ଟିକିଲ୍ର ଟୋଟାଲି କଷ୍ଟ ପ୍ରାଇସ୍ ହେଇଗଲା, କିଣା ମୂଲ୍ୟ ମୋର ହେଇଗଲା 100, ଇଏ ହେଲା 90। ତ ହେଇଗଲା କେତେ? 190। ତ ଟୋଟାଲ୍ ସେଲିଂ ପ୍ରାଇସ୍ କେତେ ଦୁଇଟାର? ଦୁଇଟାକୁ 99 ଲେଖାଏଁ ବିକିଛି, ଗୋଟେକୁ 99 ଲେଖାଏଁ ବିକିଛି, ତ ଦୁଇଟାକୁ କେତେ ବିକିବ? 198 ଟଙ୍କାରେ, 99ର ଡବଲ୍। ଠିକ୍ ଅଛି। ତ ମୁଁ କଷ୍ଟ ପ୍ରାଇସ୍ ପାଇଗଲି, ସେଲିଂ ପ୍ରାଇସ୍ ପାଇଗଲି। ଏବେ ଯାହା ପଚାରିଛି ମୁଁ ବାହାର କରିପାରିବି। ପଚାରିଛି କ'ଣ? ଟୋଟାଲ୍ ଗେନ୍ ପରସେଣ୍ଟେଜ୍ କେତେ? ତ ଟୋଟାଲ୍ ଗେନ୍ ପରସେଣ୍ଟେଜ୍ ପାଇଁ ଆମକୁ କ'ଣ ଦରକାର? ବାହାର କରିବାକୁ ପଡ଼ିବ ଟୋଟାଲ୍ ଗେନ୍। ତ ଟୋଟାଲ୍ ଗେନ୍ ଏଠି କେତେ? 8 ଡିଭାଇଡ଼େଡ଼ ବାଇ ସାନ ସଂଖ୍ୟା 190 ଇଣ୍ଟୁ 100। ଓକେ, ତ ଏଠି କେତେ ହେଲା ଦେଖନ୍ତୁ। ଏଠି କଟିଗଲା, ତ ହେଇଗଲା କେତେ? 80 ବାଇ 19। ତ 80 ବାଇ 19 ହେଲେ ଆପଣ 19 ଚଉ 76, 4 ବାଇ 19 ପରସେଣ୍ଟେଜ୍ ବା ଅପସନ୍ ବି ହେଇଗଲା ଏଠି କରେକ୍ଟ ଆନ୍ସର୍। ଓକେ, ଆପଣ ବୁଝିପାରିଲେ ନା ନାହିଁ? ପୁରା ମୁଁ କନସେପଚୁଆଲି ବୁଝାଉଛି, ପୁରା ସିମ୍ପଲେଷ୍ଟ ଫର୍ମ ବୁଝାଉଛି। ଆପଣ ମାନେ ଯଦି ଭଲକିରି ସିରିଜ୍ ଦେଖିବେ, ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟର ପୁରା କନସେପ୍ଟ ହିଁ କ୍ଲିୟର ହେଇଯିବ। କେଉଁଠୁ ଆପଣଙ୍କୁ ଆଉ ବୁଝିବାକୁ ବି ଦରକାର ନାହିଁ। ଓକେ, ତାପରେ ଆପଣ ଖାଲି କୋଶ୍ଚିନ୍ ହିଁ ପ୍ରାକ୍ଟିସ୍ କରିବେ, ଆପଣ ପୁରା କମାଣ୍ଡ ଆସିଯିବ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଥରେ ପଜ୍ କରିକି ପଢ଼ନ୍ତୁ। ପେନ୍ ପେପର୍ ଧରି ଯେଉଁମାନେ ବସିଥିବେ ଟ୍ରାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେ କହୁଛି, the market price of an article, sorry, the market price of an article is ₹100. Market price ମାନେ କ'ଣ? ସେ ଆର୍ଟିକଲ୍ ଉପରେ ଯାହା ପ୍ରାଇସ୍ ଲେଖାଯାଇଛି। ଓକେ, ଆର୍ଟିକଲ୍ ଉପରେ ଯାହା ପ୍ରାଇସ୍ ଲେଖା ହେଇଛି, MRP ଯେଉଁ ଲେଖା ହେଇଥାଏ, ମାର୍କ ପ୍ରାଇସ୍ ବି କୁହାଯାଏ ତାକୁ। ସେ କହୁଛି ଗୋଟେ ଆର୍ଟିକଲ୍ ଉପରେ 100 ଟଙ୍କା ଲେଖା ହେଇଛି। If the article is sold at a discount of 10% and 35% profit is realised. ତାପରେ ସେ କହୁଛି ଯେଉଁ 100 ଟଙ୍କା ଲେଖା ହେଇଥିଲା, ଯଦି ସେ ଆର୍ଟିକଲଟାକୁ କ'ଣ କରାହେଲା, 10%ରେ ଡିସକାଉଣ୍ଟରେ ବିକ୍ରି କରାହେଉଛି, ତାହେଲେ ତାର 35% ଆକ୍ଚୁଆଲି ଲାଭ ହେଇଛି। ସେ ଗୋଟେ କଷ୍ଟମର ଆସିଲା, ତାକୁ ପଚାରିଲା, ଆର କେତେ? ନା 100 ଟଙ୍କା। ସେ କହିଲା, କିଛି ଡିସକାଉଣ୍ଟ ଅଛି? ଏ ଦୋକାନୀ କହିଲା, ହଁ, ଡିସକାଉଣ୍ଟ ଅଛି। ନା କେତେ ଟଙ୍କା, କେତେ ପରସେଣ୍ଟ ଡିସକାଉଣ୍ଟ ଦେବେ? ନା 10% ମୁଁ ଡିସକାଉଣ୍ଟ ଦେବି। କିନ୍ତୁ ଆକ୍ଚୁଆଲି ସେ ଦୋକାନୀର 10% ଡିସକାଉଣ୍ଟ ଦେଇକିରି ବି 35% ଲାଭ ହେଉଛି। ତାହେଲେ ଆଉ କ'ଣ କହୁଛି? How much loss or profit will be made if he sold for ₹30 less than the mark price? ତାହେଲେ ଏଇ ଯେଉଁ କଣ୍ଡିସନ୍ ପରେ ସେ ଯଦି କହୁଛି, ଯଦି ଯାହା ମାର୍କ ପ୍ରାଇସ୍ ଅଛି 30 ଟଙ୍କା କମ୍ରେ ବିକିବ, ତାହେଲେ ତାର କେତେ ପ୍ରଫିଟ୍ ହେବ କି ଗେନ୍ ହେବ, ତାର ପରସେଣ୍ଟେଜ୍ ବାହାର କର। ଓକେ, କୋଶ୍ଚିନ୍ ବୁଝିଗଲେ। ଏବେ ଆନ୍ସର୍ କରିବା। ଯାହା ଦେଇଛି ଆମେ ସେଇଥିରୁ ଗୋଟେ ଗୋଟେ ଡାଟା କାଢ଼ିବା, ଆନ୍ସର୍ ବାହାର କରିବା, କିଛି ପ୍ରୋବ୍ଲେମ୍ ହେବନି। ଓକେ, ଦେଖନ୍ତୁ, ମାର୍କ ପ୍ରାଇସ୍ ମୋର କେତେ ଥିଲା? 100 ଟଙ୍କା ଥିଲା। 10% ଡିସକାଉଣ୍ଟ ଦେଇଦେଲା। ତାହେଲେ 10% ଡିସକାଉଣ୍ଟରେ ବିକିଲା ମାନେ କ'ଣ? ସେଲିଂ ପ୍ରାଇସ୍ କେତେ ହେଲା? 90 ଟଙ୍କା। 10% ଡିସକାଉଣ୍ଟ ଦେଇଦେଲା। ଓକେ, କିନ୍ତୁ ଆକ୍ଚୁଆଲି ତାର କଷ୍ଟ ପ୍ରାଇସ୍ କେତେ? 90 ଟଙ୍କାରେ ବିକିଲା ପରେ ବି ମଧ୍ୟ ତାର 35% ଲାଭ ହେଉଛି। ତ ତାର କଷ୍ଟ ପ୍ରାଇସ୍ କେତେ ହେଇଗଲା? 90 ଇଣ୍ଟୁ 100 ବାଇ 135। ଓକେ, ତ 15 ନୂଆ 135, 15 100 90। ତ ଏଠି ଆପଣଙ୍କର କେତେ ହେଇଗଲା? ଆକୁ କାଟିଲେ ତିନି ଦୁନେ, ଆକୁ ସରି ତିନି ତିରି, ଆକୁ କାଟିଲେ ତିନି ଦୁନେ, ତ 200 ବାଇ 30। ମୁଁ ଆକୁ ଆଉ ଦଶମିକ ପ୍ରକାଶ କରୁନି, କିଛି ଦରକାର ବି ନାହିଁ। ତ କଷ୍ଟ ପ୍ରାଇସ୍ ମୋର ହେଇଗଲା କେତେ? 200 by 3। Okay, cost price ହେଇଗଲା ମୋର 203, 200 by 3। ତାପରେ ସେ କ'ଣ କଲା? How much loss or profit will be made if he sold ₹30 less than the mark price? ତାହେଲେ ସେ କହୁଛି ତାର କଷ୍ଟ ପ୍ରାଇସ୍ ଆମେ ପାଇଗଲେ ଏତିକି। ଯଦି ସେ କହୁଛି କେତେ ଟଙ୍କାରେ ବିକିବ ନା 30 ଟଙ୍କା କମ୍ କାଠୁ? ମାର୍କ ପ୍ରାଇସ୍ ଠାରୁ। ତାହେଲେ ଏଠି ମୋର ସେଲିଂ ପ୍ରାଇସ୍ କେତେ ହେଇଗଲା? ସେଲିଂ ପ୍ରାଇସ୍ ମୋର ହେଇଗଲା 70 ଟଙ୍କାରେ। କଷ୍ଟ ପ୍ରାଇସ୍ ମୁଁ ପାଇଛି ଏତିକି, ସେଲିଂ ପ୍ରାଇସ୍ ମୁଁ ପାଇଛି ଏତିକି। କଷ୍ଟ ପ୍ରାଇସ୍ ଏତିକି ମାନେ କ'ଣ? ଯଦି ମୁଁ ଆକୁ ଦଶମିକ ପ୍ରକାଶ କରିବି ଆପ୍ରୋକ୍ସିମେଟଲି, ତ 3 118, 3 118, 60 ପଏଣ୍ଟ ସମଥିଙ୍ଗ ହେବ। ତ କଷ୍ଟ ପ୍ରାଇସ୍ ହେଇଗଲା 60 point, sorry, 66 point something ଏବଂ ସେଲିଂ ପ୍ରାଇସ୍ ମୋର ହେଇଗଲା 70। ତାହେଲେ କ'ଣ ଏଠି ଗେନ୍ ହେଉଛି ବା ଲାଭ ହେଉଛି? ତ କେତେ ପରସେଣ୍ଟ ଗେନ୍ ହେଉଛି ନା ଆମେ ଖାଲି ଆଗ ପ୍ରଫିଟ୍ ବାହାର କରିଦେବା। 70 minus 200 by 3, ତ କେତେ ହେଇଗଲା? 3। ଏଠି ହେଲା 210 ମାଇନସ୍ 10 ହେଇଗଲା କେତେ? 200। ତ ହେଇଗଲା 10 ବାଇ 3। 10 ବାଇ 3 କ'ଣ ହେଲା? ଏଇଟା ହେଲା ପ୍ରଫିଟ୍। ତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ମାନେ କ'ଣ? Percentage of profit is equal to profit divided by selling, ଯେଉଁ ଆପଣଙ୍କର କଷ୍ଟ ପ୍ରାଇସ୍ ବା ଛୋଟ ସଂଖ୍ୟା। ତ ଛୋଟ ସଂଖ୍ୟା ଆପଣଙ୍କର କେତେ ଅଛି? ଏଇଟା divided by 200 by 3 ବା ଇଣ୍ଟୁ, ଓଲଟେଇକିରି ମୁଁ ଖାଲି ଗୁଣି ଦେଉଛି, ଇଣ୍ଟୁ 100। ତ ଏଠି କାଟିଦେଲେ ରହିଲା 2, ଏଠି କାଟିଦେଲେ ରହିଲା 5, 3 3 କଟିଗଲା, ତ ରହିଲା କେତେ? 5% ହେବ। ଏଠି କ'ଣ ପ୍ରଫିଟ୍? 5% ପ୍ରଫିଟ୍। ଯାହା ଡାଟା ଦେଇଛି, ଆପଣ ଯଦି ଥରେ ବୁଝିଯିବେ, ଆପଣଙ୍କୁ ଆଉ କୋଶ୍ଚିନ୍ ସଲ୍ଭ କରିବାକୁ କେହି ଅଟକେଇ ପାରିବେନି। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ମାନେ ପଜ୍ କରିକି ପଢ଼ିକି ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ମୁଁ ତାପରେ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି ଆପଣଙ୍କୁ। ଦେଖନ୍ତୁ, ସେ କହୁଛି, The shopkeeper sold an article offering discount of 24% and earned a profit of 23.5%. ଠିକ୍ ଅଛି, ସେ କହୁଛି ସପକିପର ଗୋଟେ ଆର୍ଟିକଲ କି 24% ଡିସକାଉଣ୍ଟ ଦେଲା ଏବଂ ତାପରେ ବି 23.5% ସେ ଲାଭ କଲା। What would have been the percentage of profit earned if no discount has been offered? ଯଦି ସେ କିଛି ମାନେ ଡିସକାଉଣ୍ଟ ଦେଇନଥାନ୍ତା, ତାହେଲେ କେତେ ଟଙ୍କା ସେ ଲାଭ କରିଥାନ୍ତା ବା କେତେ ପରସେଣ୍ଟେଜ ଲାଭ କରିଥାନ୍ତା? ଓକେ, ପରସେଣ୍ଟେଜ ସବୁ ଅଛି, ଆପଣ ଦେଖିପାରୁଥିବେ। ତ କେତେ ପରସେଣ୍ଟେଜ ସେ ଲାଭ କରିଥାନ୍ତା? ଦେଖନ୍ତୁ, ଏଇ କୋଶ୍ଚିନ୍ ମୁଁ ଆପଣଙ୍କୁ ଦୁଇଟା ଉପାୟରେ କହିବି। ଗୋଟେ ପୁରା ଟ୍ରାଡ଼ିସନାଲ୍ ମେଥଡ଼ କହିବି, ଆଉ ଟିକେ ଆମେ ସର୍ଟକଟ୍କୁ ଯିବା। ତାହେଲେ ଆପଣଙ୍କର ଦୁଇଟା ଉପାୟରେ ଟିକେ କମାଣ୍ଡ ଆସିବ। ଗୋଟେ ମୁଁ ଫାଷ୍ଟ ଟ୍ରାଡ଼ିସନାଲ୍ ୱେରେ କହୁଛି। ଓକେ, ଆପଣଙ୍କର ମାନେ ବିଭିନ୍ନ ଡିରେକ୍ସନରେ କମାଣ୍ଡ ଆସିବା ଦରକାର। ମୁଁ କହିଲି ମନେକର ଏଠି ମୋର କେତେ ମାର୍କ ପ୍ରାଇସ୍, ମୁଁ କହିଲି MP mark price. ତାପରେ କେତେ ଟଙ୍କାରେ MRP ଲେଖା ହେଇଛି? ମନେକର ମୁଁ କହିଲି 100 ଟଙ୍କାରେ MRP ଲେଖା ହେଇଛି, ତାର ମାର୍କ ପ୍ରାଇସ୍ ହେଇଗଲା 100 ଟଙ୍କା। ତାହେଲେ ଡିସକାଉଣ୍ଟ କେତେ ଦେଇଛି? 24% ଡିସକାଉଣ୍ଟ ଦେଇଛି। ଯଦି 24% ଡିସକାଉଣ୍ଟ ଦେଲା, 100 ଟଙ୍କା ଲେଖା ହେଇଥିଲା, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଗଲା? 76। କିନ୍ତୁ ଏତିକି ଟଙ୍କାରେ ବିକିଲେ ବି ତାର 23.5% ଲାଭ ହେଉଛି। ତାହେଲେ କଷ୍ଟ ପ୍ରାଇସ୍ କେତେ ହେଇଯିବ? 76 into 100 divided by 1235 into 10। ବୁଝିପାରିଲେ ନା ନାହିଁ ମୁଁ କ'ଣ କଲି? ଏଠି ମୁଁ କିଛି କରିନି। ଏଇଟା ଯୋଗୁଁ ମୋର ଥର 5% ଅଧିକାରେ ମୁଁ ବିକୁ, ପ୍ରଫିଟ୍ରେ ବିକୁଥିଲି, ମୋର ସେଇଟା କେତେ ହେଇଯାଏ? 105। ଏଠି ସେଇଭଳିଆ 23.5ରେ ବିକୁଛି, ତ ଏଇଟା କେତେ ହେଇଯିବ? 100 ପ୍ଲସ୍ 23.5 ବା Is equal କେତେ ହେଇଯିବ? 123.5। ତ ଏଇଟା ଯଦି ଦଶମିକ ଉଠେଇ ଦେଇ ମୋର କେତେ ହେବ? 123.5 divided by, sorry, divided by 10। ତ ଏଠି କ'ଣ ହେଇଛି? ଏତିକି ଖାଲି ରହିଛି, 10ଟାକୁ ଉପରକୁ ନେଇଯାଇଛି, ଏଟାକୁ ତଳକୁ ନେଇ ଆସିଛି, କାରଣ ଓଲଟିଯିବ ମୋର। ଓକେ, ଏତିକି ହେଇଗଲା। ତାପରେ ମୁଁ ଯଦି କ୍ୟାନସଲ୍ କରୁଛି, ଆକୁ କାଟିଦେଲି ଥର, ହେଇଗଲା ମୋର କେତେ? ଆକୁ କାଟିଦେଲି, ସରି, ଏଠି ଆପଣଙ୍କର, ହଁ, ଆକୁ କାଟିଦେଲି ହେଇଗଲା 20। ଆକୁ କାଟିଦେଲି, ମୋର କେତେ ହେଇଗଲା ଦେଖନ୍ତୁ, 247 ମୋର ଏଠି ହେଇଗଲା। ତ ଏଠି କେତେ ହେଇଗଲା ଦେଖନ୍ତୁ, ଏଠି ଆପଣଙ୍କର ହେଇଯିବ କେତେ? 212 2 ରଖିନେଲା 1, 214 1, 15, ଦୁଇଟା ଶୂନ, ଡିଭାଇଡ଼ ବାଇ 247। ଏତିକି ହେଇଗଲା ମୋର କ'ଣ? କଷ୍ଟ ପ୍ରାଇସ୍। ଠିକ୍ ଅଛି। କିନ୍ତୁ ନେକ୍ସଟ ଲାଇନ୍ରେ ସେ କ'ଣ କହିଛି? ନେକ୍ସଟ ଲାଇନ୍ରେ କହିଛି କିଛି ଡିସକାଉଣ୍ଟ ଦେଇନଥାନ୍ତା। ତାହେଲେ ଯେ ଡିସକାଉଣ୍ଟ ଯଦି ଦେଇନଥାନ୍ତା, ଯେତିକି ତାପରେ ଲେଖା ହେଇଥିଲା ସେ ସେତିକି ଟଙ୍କାରେ ବିକିଥାନ୍ତା। ଯଦି ଡିସକାଉଣ୍ଟ ଦେଇନଥାନ୍ତା, ତାହେଲେ ସେଲିଂ ପ୍ରାଇସ୍ ତାର କେତେ ହେଇଯାଇଥାନ୍ତା? 100 ଟଙ୍କା ହେଇଯାଇଥାନ୍ତା ତାର ସେଇ ସେଲିଂ ପ୍ରାଇସ୍। ଆମର କଷ୍ଟ ପ୍ରାଇସ୍ ହେଇଯାଇଛି ଏତିକି। ତ ପଚାରିଛି କ'ଣ, କେତେ ଆପଣଙ୍କର କ'ଣ ଏଠି କ'ଣ, what would have been the percentage of profit? କେତେ ପରସେଣ୍ଟେଜ୍ ପ୍ରଫିଟ୍ ହେବ? ତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଆମେ କେମିତି ପାଇବା? କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ପାଇସାରିଲେଣି। ତ ଆମେ ଯଦି ଏଠି ଖାଲି ଏବେ ପ୍ରଫିଟ୍ ବାହାର କରିବା, ତାପରେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବାହାର କରିବା। ତ ପ୍ରଫିଟ୍ କେତେ ହେଇଯିବ? Selling price minus cost price, 15200। ଆପଣ ଭଗ୍ନାଂଶ ଦେଖି ଜମା ଟେନସନ୍ ନିଅନ୍ତୁନି, ଭଗ୍ନାଂଶ ଆରାମରେ କଟିଯିବ। ଏଟା ମୁଁ ପୁରା ଆପଣଙ୍କୁ ବେସିକ୍ ମେଥଡ଼ଟା କହୁଛି, ସର୍ଟକଟ୍କୁ ମୁଁ ଏବେ ଯାଇନି, ପୁରା ବେସିକ୍ ମେଥଡ଼ଟା କହୁଛି। ଆପଣ ଯଦି କନସେପ୍ଟ ଜାଣିଥିବେ, ଆପଣ କେମିତି ଆରାମସେ ସଲ୍ଭ କରିପାରିବେ। ତ ଏଠି ରହିଲା କେତେ? 247 ରହିଗଲା। ତ ଏଠି ମୋର ହେଇଗଲା କେତେ? ଉପରେ ହେଇଯିବ କେତେ? 24700। ତ 0 0, 7ରୁ 2 ଗଲା 5। ଏଠି ହେଲା କେତେ? 14, 14ରୁ 5 ଗଲା 9। ପ୍ରଫିଟ୍ ହେଇଗଲା ଏତିକି। ତାପରେ ତ ମୋତେ ଯଦି ପଚାରିବ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବାହାର କର, ମୁଁ ପ୍ରଫିଟ୍ ପାଇସାରିଲାଣି କେତେ? 9500 by 247 divided by କ'ଣ? କଷ୍ଟ ପ୍ରାଇସ୍ ବା ସାନ ସଂଖ୍ୟା। କଷ୍ଟ ପ୍ରାଇସ୍ କେତେ ଅଛି? ଡିଭାଇଡ଼େଡ଼ ବାଇ ଏତିକି ବା ଗୁଣିଲେ କ'ଣ ହେବ? ମୁଁ ଓଲଟିକିଲି ଏଟାକୁ ଗୁଣିଦେବି ଓଲଟେଇକିରି। ଓକେ, ତ 247 divided by 15200 into 100। Okay, ଦେଖନ୍ତୁ, ଇଏ କ୍ୟାନସଲ୍ ହେଇଗଲା ଆରାମରେ। 100 100 ଏପଟରୁ କ୍ୟାନସଲ୍ ହେଇଗଲା। ତ ରହିବ କେତେ ଦେଖନ୍ତୁ। ଏଠି ଆପଣଙ୍କ 4 ଆକୁ ଆରାମସେ କାଟିପାରିବେ। 4 କାଟିଲେ 25, ଆକୁ 4 କାଟିଲେ କେତେ ହେବ? 4 ତିରି 4 ଅଷ୍ଟା, ତ 19ରେ 19 ଦୁନେ 19 ପଞ୍ଚା। ତ କେତେ ହେଇଯିବ ଦେଖନ୍ତୁ, 25 ପଞ୍ଚା 125 divided by 2 is equal to 62.5 percentage, 62.5, 62.5। Okay, ଏଟା ପୁରା ବେସିକ୍ ମେଥଡ଼ ବୁଝିଗଲେ, ଆଉ କିଛି ପ୍ରୋବ୍ଲେମ୍ ନଥିବ ମୁଁ ଭାବୁଛି କାହାର। ଏବେ ଦେଖନ୍ତୁ, ମୁଁ ମେଥଡ଼ 2କୁ ଆସୁଛି। ଓକେ, ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ଆଉ ଥରେ ରିପିଟ୍ କରି ଦେଖିଦିଅନ୍ତୁ, ଆରାମସେ ବୁଝିଯିବେ। ଏବଂ ମେଥଡ଼ 2କୁ ଆସୁଛି, ଦେଖନ୍ତୁ କେତେ ସର୍ଟକଟ୍ରେ ଆମେ କରିବା। ଠିକ୍ ଅଛି, ଏଇ କୋଶ୍ଚିନ୍କି ଆମେ ଆଉ ଗୋଟେ ମେଥଡ଼ରେ କରିବା। ଓକେ, ଦେଖନ୍ତୁ, ଆଉ ଗୋଟେ ମେଥଡ଼ ଯେତେବେଳେ ମୁଁ ଆକୁ କରିବାକୁ ଯାଉଛି, ମନେକର ମୁଁ, ଦେଖନ୍ତୁ କେତେ ସହଜ ହେବ। ଓକେ, ମନେକର ମୁଁ ଆପଣଙ୍କୁ କହିଲି, ସେଟା କ'ଣ ମାର୍କ ପ୍ରାଇସ୍ ମୁଁ ନେଇଥିଲି 100। ଏଠି ମନେକର ମୁଁ ନେଇଗଲି ଆପଣଙ୍କୁ କଷ୍ଟ ପ୍ରାଇସ୍ ନେଇଗଲି 100। କଷ୍ଟ ପ୍ରାଇସ୍ ମୁଁ ଯେତେବେଳେ 100 ନେଇଯାଉଛି, ତାହେଲେ ଆକୁ କ'ଣ ସେ 23.5% ଲାଭ ରଖି ବିକିଛି। ତାହେଲେ ସେଲିଂ ପ୍ରାଇସ୍ ମୋର କେତେ ହେଇଗଲା? 123.5। କିଛି ପ୍ରୋବ୍ଲେମ୍ ନଥିବ। ଠିକ୍ ଅଛି, ତାହେଲେ ଏଠୁ ମୁଁ ମାର୍କ ପ୍ରାଇସ୍ ବାହାର କରିବି। ମାର୍କ ପ୍ରାଇସ୍ କେମିତି ବାହାର କରିବି ନା, ଆମର ଏଠି ବୁଝନ୍ତୁ, ଏଠି କ'ଣ କେସ୍ଟା ହେଇଛି। ମୁଁ ଏଠି ଯଦି ମାର୍କ ପ୍ରାଇସ୍ ବାହାର କରୁଛି, ମୋର ମାର୍କ ପ୍ରାଇସ୍ ଯଦି ମୁଁ ଏକ୍ସ ନିଏ, ତାହେଲେ ଏଠି କ'ଣ ମାର୍କ ପ୍ରାଇସ୍ରେ 20% ଲସ୍ କରି ବା 20% ଡିସକାଉଣ୍ଟ ଦେଇକରି ସେ ସେଲିଂ ପ୍ରାଇସ୍ ପାଉଛି। ତ X into 20%, 24% loss ବା 24% ଡିସକାଉଣ୍ଟ ବା 76 by 100 is equal to କେତେ? 123.5, ଏ ନା ନାହିଁ? ତ ଏକ୍ସ କ'ଣ ନେଇଛି? ମୁଁ ମାର୍କ ପ୍ରାଇସ୍ ନେଇଛି। ତ ମାର୍କ ପ୍ରାଇସ୍ ମୋର କେତେ ହେଇଯିବ ବା ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ ମୋର କେତେ? 123.5 into 100 minus 6। ବୁଝିପାରୁଥିବେ? ତ ଆକୁ ଯଦି ମୁଁ ଏଇକ୍ଷଣା କାଟିବାକୁ ଚାହିଁ, ମୋର କେତେ ହେଇଯିବ ଦେଖନ୍ତୁ। ଏଟା ଯିବ 19 16, ନହେଲେ ଏଟାକୁ 10 କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଦଶମିକ ଉଠାଇ ଦିଅନ୍ତୁ। ତ 19 16 ହେଇଗଲା 114 ପଞ୍ଚା। ଓକେ, ତ ଏଠି ମୋର କେତେ ହେଇଗଲା? 19 ପଞ୍ଚା 95। ଆକୁ କରିଦେଲେ 19 4। ତ ଆକୁ କାଟି ଦେଉଛି। ଆକୁ କାଟିଗଲେ ମୋର କେତେ ହେଇଗଲା? ଏଠି ହେଇଗଲା 10। ଆକୁ କାଟିଲେ 2, ଆକୁ କାଟିଦେଲେ 5। ତ କେତେ ହେଇଗଲା ଦେଖନ୍ତୁ, 5 ପଞ୍ଚା 25ରୁ 5 ରଖିନା 2, 530, 2 32 ବାଇ କେତେ? 2। ତ ଏଇଟା କ'ଣ ହେଇଗଲା? 1 2 କେ 2 200, 2 ଦୁନେ 4.50। ମୋର କଷ୍ଟ ପ୍ରାଇସ୍ ଥିଲା 100, ମାର୍କ ପ୍ରାଇସ୍ ହେଇଗଲା କେତେ?
ମାର୍କ ପ୍ରାଇସ୍ ହେଇଗଲା ମୋର 162.50। ତାହେଲେ ମୋର ଏଠି କ'ଣ ପଚାରିଛି? ପ୍ରଫିଟ୍ ପଚାରିଛି। ଓକେ, ପ୍ରଫିଟ୍ କେତେ ହେଇଗଲା ମୋର ଏଠି? ମାନେ ମାର୍କ ପ୍ରାଇସ୍ରେ ସେ ବିକିଛି ନା, ଯେତେବେଳେ ସେକେଣ୍ଡ କେସ୍ରୁ ମୁଁ ଆସୁଛି, ସେ ଆଉ କିଛି ଡିସକାଉଣ୍ଟ ଦେଇନି, ଏ ମାର୍କ ପ୍ରାଇସ୍ରେ ହିଁ ସେ ବିକିଛି। ତ mark price is equal to କ'ଣ? Selling price. Second କେସ୍ରେ କ'ଣ? Mark price is equal to selling price. ତ କଷ୍ଟ ପ୍ରାଇସ୍ ଥିଲା 100, ବିକିଲା 160.2.5ରେ। ତ ଏଠି ଆପଣଙ୍କ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେତେ ହେଇଗଲା? 62.5, option B। ଏଇଟା କେତେ ଇଜି ପ୍ରୋସେସ୍ ଦେଖନ୍ତୁ। କିନ୍ତୁ ଏ ପ୍ରୋସେସ୍ ପାଇଁ ଆପଣଙ୍କର କନସେପ୍ଟ ସେଇଭଳିଆ ଷ୍ଟ୍ରଙ୍ଗ ଥିବା ଦରକାର, ଆପଣଙ୍କୁ ହୋଲ୍ ସବଜେକ୍ଟ ଉପରେ ଠିକ୍ କମାଣ୍ଡ ଥିବା ଦରକାର। ଓକେ, ତ ଆପଣ ଯଦି କଷ୍ଟ ପ୍ରାଇସ୍କୁ 100 ଧରିକି ଏଇଟା ଟିକେ ମୂଳରୁ ଯାଇପାରିବେ, ତାହେଲେ ଆରାମସେ ମାନେ ଖୁବ୍ ଅଳ୍ପ ସେକେଣ୍ଡ ଭିତରେ ପାଇପାରିବେ। କିନ୍ତୁ ଆପଣ ଯଦି କନସେପ୍ଟ ନଥିବ, ତାହେଲେ ଆପଣ ସେ ଉପାୟରେ ବୁଲିକି ଗଲେ ଟାଇମ୍ କନଜ୍ୟୁମିଂ ନେବ। ଓକେ, ତ ଆପଣ କନସେପ୍ଟ ଷ୍ଟ୍ରଙ୍ଗ କରନ୍ତୁ, ତାପରେ ଆପଣ ସର୍ଟକଟ୍ ମଧ୍ୟ କନସେପ୍ଟ ମାଧ୍ୟମରେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମର ଅପସନ୍ ଆନ୍ସର୍ କେଉଁଟା ହେଲା? ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the cash difference between the selling price of an article at a profit of 4% and 6% is ₹3. The ratio of the two selling price କେତେ? କ'ଣ ଦେଇଛି କ୍ୱେଶ୍ଚିନ୍ଟା ବୁଝନ୍ତୁ। ଓକେ, ସେ କ'ଣ ଦେଇଛି? ସେ କହୁଛି ଦୁଇଟା ଆର୍ଟିକିଲ୍ କି ଗୋଟେ ଆର୍ଟିକିଲ୍ କି କ'ଣ 4% ପ୍ରଫିଟ୍ରେ ବିକା ହେଇଛି, ଆଉ ଗୋଟେ ଆର୍ଟିକିଲ୍ କି 6% ପ୍ରଫିଟ୍ରେ ବିକା ହେଇଛି, ଏବଂ ତାଙ୍କ ଭିତରେ ସେଲିଂ ପ୍ରାଇସ୍ର ଡିଫରେନ୍ସ କେତେ ଦେଇଛି? 3 ଦେଇଛି। ତାହେଲେ ସେ ପଚାରିଛି the ratio of the two selling price କେତେ? ତାହେଲେ ସେ ସେଲିଂ ପ୍ରାଇସ୍ର ରେସିଓ କେତେ? ଓକେ, ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ କହିଲି ଗୋଟେ ଆର୍ଟିକିଲ୍ର କଷ୍ଟ ପ୍ରାଇସ୍ ହେଇଗଲା କେତେ? ଏକ୍ସ। ପୁଣି ଆଉ ଗୋଟେ ଆର୍ଟିକିଲ୍ର କଷ୍ଟ ପ୍ରାଇସ୍ ହେଇଗଲା କେତେ? ଏକ୍ସ। ଓକେ, ତ ଗୋଟେ ଆର୍ଟିକଲ୍ ଯେତେବେଳେ କଷ୍ଟ ପ୍ରାଇସ୍ ହେଇଗଲା ଏକ୍ସ ଫାଷ୍ଟ ଆର୍ଟିକିଲ୍ର, ତାହେଲେ ତାର ପ୍ରଫିଟ୍ କେତେ ହେଇଛି? 4%। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? ଏକ୍ସ ଗୁଣନ 104 by 100, selling price କଥା ମୁଁ କହୁଛି। ତ ଏ କେସ୍ରେ ସେଭଳିଆ କ'ଣ ଲେଖିପାରିବି? Selling price. ତ ଏ କେସ୍ରେ ମୁଁ ସେଲିଂ ପ୍ରାଇସ୍ କ'ଣ ଲେଖିପାରିବି? ଏକ୍ସ ଗୁଣନ 106 by 100। ଏତିକି କ୍ଲିୟର ହେଲା ନା ନାହିଁ କୁହନ୍ତୁ? କ୍ଲିୟର ହେଇଗଲା। ଏବେ ଦେଖନ୍ତୁ, ଆମେ କ'ଣ ଜାଣିଛେ ଗୋଟେ କନସେପ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟେ ଭଲ କଥା, ଆପଣଙ୍କୁ ଶିକ୍ଷା ମିଳିବ ଏଠି। ମୁଁ ଆପଣଙ୍କୁ ଯଦି କହିବି selling price is direct proportional to profit, ଆପଣ ମାନିବେ ନା ନାହିଁ ମୋତେ କୁହନ୍ତୁ? କାହିଁ ମାନିବେ? କାରଣ ଆମେ ପ୍ରଫିଟ୍ କେମିତି ବାହାର କରୁଛେ? ପ୍ରଫିଟ୍ ବା ପ୍ରଫିଟ୍ ପରସେଣ୍ଟେଜ୍ କୁହନ୍ତୁ, ଆମେ କେମିତି ବାହାର କରୁଛେ? Selling price minus cost price is equal to କ'ଣ? ପ୍ରଫିଟ୍ ବାହାର କରୁଛେ। ତ ପ୍ରଫିଟ୍ ଆପଣଙ୍କର କ'ଣ? ସେଲିଂ ପ୍ରାଇସ୍ର ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ହେଲା। ନହେଲେ ଆପଣ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବି ନେବେ, ଆମେ କେମିତି ବାହାର କରୁଛେ? Selling price minus cost price divided by 100. ତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବି ସେଲିଂ ପ୍ରାଇସ୍ର କ'ଣ ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ହେଉଛି। ଓକେ, ତ ଆମେ ସେଇ କନସେପ୍ଟ ବି ଏଠି ୟୁଜ୍ କରିବା, ସେଇ କନସେପ୍ଟ ହିଁ ଆମେ ଏଠି ୟୁଜ୍ କରିବା। ତ ଆମକୁ କ'ଣ ପଚାରିଛି? The ratio of the two selling price. ତ ଫାର୍ଷ୍ଟ ସେଲିଂ ପ୍ରାଇସ୍ର ratio by second selling ପ୍ରାଇସ୍ର ratio. ଆମେ ଯେମିତି ଜାଣିଲେ ପ୍ରଫିଟ୍ ଆଉ ସେଲିଂ ପ୍ରାଇସ୍ ଡାଇରେକ୍ଟଲି ପ୍ରପୋର୍ସନାଲ୍, ତାହେଲେ ଆମେ କ'ଣ ଏଠି ପ୍ରଫିଟ୍ର ବି ରେସିଓ ନେଇପାରିବା। ତ ଫାର୍ଷ୍ଟ କେସ୍ରେ ଆମର ଏଠି କେତେ ହେଇଯାଉଛି ଦେଖନ୍ତୁ, ପ୍ରଫିଟ୍ 104 by 100। ତ 104 by 100 divided by 106 by 100, ବା ମୁଁ ଏଠି ଓଲଟେଇକି ଗୁଣି ଦେଉଛି 100 by 106। ତ କଟିଗଲା, ତ ରହିଲା ଏଠି କେତେ? 52 by 53। ଦୁଇରେ କାଟିଦେଲେ ଏଟାକୁ 52, ଆକୁ କାଟିଦେଲେ 53। ଠିକ୍ ଅଛି। ତ ମୁଁ ଭାବୁଛି ଆମର 52:53 ହେଇଗଲା କରେକ୍ଟ ଆନ୍ସର୍। ତ ଆମର ଆନ୍ସର୍ କେଉଁଟା ହେଇଯିବ? ନନ୍ ଅଫ୍ these ହେଇଯିବ ଏଠି ଆନ୍ସର୍, କାରଣ 52:53 ଏଠି କେଉଁଠି ନାହିଁ। ଓକେ, ତ ନନ୍ ଅଫ୍ the ହେଇଗଲା ଆପଣଙ୍କର ଏଠି answer. Option E is your correct answer. Okay, next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the price of a TV is ₹10,000. If successive discount of 15%, 10% and 5% allowed, then what price does a customer buy? ତ ଏଇଟା ପୁରା ଇଜି ଅଛି। ଥର କହୁଛି ସେ ଗୋଟେ ଟିଭିର ପ୍ରାଇସ୍ କେତେ ଅଛି? 10,000 ଟଙ୍କା ଅଛି। ସେ କହୁଛି ତିନିଟା ଡିସକାଉଣ୍ଟ ଦିଆଗଲା, ତାହେଲେ ତିନିଟା ଡିସକାଉଣ୍ଟ ପରେ ତାର ପ୍ରାଇସ୍ କେତେ ହେବ ବା କଷ୍ଟମର କେତେ ଟଙ୍କା ବାଏ କରିବ? ତ ତିନିଟା ଡିସକାଉଣ୍ଟ ମାନେ କ'ଣ? ତିନିଟା ଲସ୍ ବୁଝିପାରିବେ ଆପଣ। ତ 15% ଡିସକାଉଣ୍ଟ ମାନେ ଏଠି କେତେ ହେଇଯିବ? ଇଣ୍ଟୁ 85 by 100। ତାପରେ 10% ଡିସକାଉଣ୍ଟ ମାନେ 90 by 100। ତାପରେ 5% ଡିସକାଉଣ୍ଟ ମାନେ 95 by 100। Okay, ତ ଆପଣଙ୍କର ଏଠି 100 100 ଆପଣଙ୍କର ଏଠି କଟିଯିବ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଯିବ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଯିବ। ଆପଣ ଆନ୍ସର୍ ବାହାର କରିଦେବେ, ମୁଁ ଆଉ ବାହାର କରୁନି। ଦେଖିବେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ। ଏଠି ଅପସନ୍ ଏ ହେଇଯିବ ଆପଣ ଠିକ୍ ଆନ୍ସର୍। ଓକେ, ତ ଏଇଟା ପୁରା କିଛି ନାହିଁ, ଖାଲି କାଟି କୁଟି ସିମ୍ପ୍ଲିଫିକେସନ୍ କରିବା କଥା, ଆପଣ ନିଜେ କରିଦେବେ, ମୁଁ ଆଉ ଟାଇମ୍ ଲସ୍ କରୁନି। ଆପଣଙ୍କର ଏଠି ଅପସନ୍ ଏ ହେଇଯିବ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ପୁରା ଇଜି ଥିଲା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the shopkeeper sold some article at rate of ₹30 per article. ସେ କହୁଛି ସପକିପର ମାନେ କିଛି ଆର୍ଟିକିଲକୁ ବିକୁଛି ଏବଂ ପ୍ରତି ଆର୍ଟିକିଲର ମୂଲ୍ୟ କେତେ ଟଙ୍କା? 35 ଟଙ୍କା। ଠିକ୍ ଅଛି। And earn a profit of 40%। ତାହେଲେ ସେ କହୁଛି ପ୍ରତି ଆର୍ଟିକିଲ କି 35 ଟଙ୍କାରେ ବିକୁଛି ଏବଂ 40% ଏଇଭଳିଆ କରିବା ଦ୍ୱାରା ତାର 40% ଲାଭ ହେଇଯାଉଛି। ସେ କହୁଛି, at what price each article should have been sold so that the profit of 60% was earned? ସେ କହୁଛି ତାହେଲେ କେତେ ଟଙ୍କାରେ ପ୍ରତି ଆର୍ଟିକିଲକୁ ବିକିଲେ ତାର 60% ଲାଭ ହେବ? ଠିକ୍ ଅଛି, ତ ଆମେ କେମିତି କରିବା ଏଟା? ମାନେ ଧର ଗୋଟେ ଆର୍ଟିକିଲକୁ କେତେ ଟଙ୍କାରେ ସେ ବିକୁଛି? ଗୋଟେ ଆର୍ଟିକିଲକୁ 35 ଟଙ୍କାରେ ବିକୁଛି। ତ ସେଲିଂ ପ୍ରାଇସ୍ ହେଇଗଲା କେତେ? 35। 35 ଟଙ୍କାରେ ବିକିବାରୁ 40% ମାନେ କ'ଣ ଲାଭ କରୁଛି। ତାହେଲେ କିଣିଛି କେତେ ଟଙ୍କାରେ? 35 into 100 by 140। ତ 20ରେ କାଟିଲେ 5, 20ରେ କାଟିଲେ 7, 7ରେ କାଟିଲେ 5, 7 5 ପଞ୍ଚା 25 ଟଙ୍କା। 25 ଟଙ୍କାରେ କିଣିଛି। ତାହେଲେ ସେ କ'ଣ କହୁଛି? 60% ଲାଭ କରିବ। ତ 60% ଲାଭ କଲେ 160 ବାଇ 100 ବି ତାକୁ ବିକିବାକୁ ପଡ଼ିବ। ତ କାଟିଲେ କେତେ ହେଇଗଲା? 20ରେ କାଟିଲେ 8, 20ରେ କାଟିଲେ 5, 5 କାଟିଲେ 5, 5 10 ଟଙ୍କା ହେଇଗଲା। 40 ଟଙ୍କା ତାକୁ ବିକିବାକୁ ପଡ଼ିବ। ଏଇଟା ପୁରା ହେଇଯିବି। Option D is correct answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Sanjay purchased a chair marked at ₹800 at two successive discount of 10% and 50% respectively. If he spent rupees 28 on transportation and sold the chair for rupees 800, how much his gain percentage? Okay. ତ ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ ହେଲା ସଞ୍ଜୟ ଗୋଟେ ଚେୟାରକୁ 800 ଟଙ୍କାରେ କିଣିଲା। କିଣି ସାରିଲା ପରେ କ'ଣ ହେଲା? କେମିତି କିଣିଲା ସେ 800 ଟଙ୍କାରେ? ନା 800 ଟଙ୍କାରେ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ତାକୁ ଦିଆଯାଇଛି। ଗୋଟେ ଦିଆଯାଇଛି 10%ର, ଆଉ ଗୋଟେ ଦିଆଯାଇଛି 15%। ତାହେଲେ ସେ ଆକ୍ଚୁଆଲ ଚେୟାର କିଣିବା ପାଇଁ ତାକୁ କେତେ ଟଙ୍କା ଦେବାକୁ ପଡ଼ିଲା? 800 into 90 by 100 into 15 by 100। ଠିକ୍ ଅଛି। 800 ଟଙ୍କା ଉପରେ ତାକୁ ଦୁଇଟା ଡିସକାଉଣ୍ଟ ମିଳିଛି। ତ 800 ଟଙ୍କା ଉପରେ ସିନା ଲେଖା ହେଇଥିଲା, କିନ୍ତୁ ମାର୍କ ଥିଲା 800 ଟଙ୍କା। ମାନେ ଚେୟାର ଉପରେ ଲେଖା ହେଇଥିଲା 800 ଟଙ୍କା, ମାର୍କ ପ୍ରାଇସ୍ ଥିଲା 800 ଟଙ୍କା, କିନ୍ତୁ ତାକୁ ଡିସକାଉଣ୍ଟ ଦୁଇଟା ଦିଆହେଲା। ତାହେଲେ ଆକ୍ଚୁଆଲି ତାର ପ୍ରାଇସ୍ କେତେ ଟଙ୍କା ଦେଇ ସେ କିଣିଲା ଏତିକି ଟଙ୍କାରେ? ତାକୁ ଯଦି ମୁଁ କାଟି ଦେଉଛି, ଦୁଇଟାକୁ ଦୁଇଟା କଟିଗଲା, ଗୋଟାକୁ ଗୋଟେ କଟିଗଲା, ଏଇଟା ସରି, ଏଇଟା 85, ଆକୁ କାଟିଦେଲେ ହେଲା କେତେ? 17। 5ରେ କାଟିଲେ, ଆକୁ କାଟିଲେ 2, ଆକୁ କାଟିଲେ କେତେ ହେଲା? 4। ଓକେ, ତ ଏଠି କେତେ ହେଲା? 9 ଚଉ 36, 36 ଇଣ୍ଟୁ 17, 1700, 102ରୁ 2 ରଖିନେଲା 10, 17 ତିରି 51, 10, 61। ଆକ୍ଚୁଆଲି ସେ ଚେୟାର କିଣିବା ପାଇଁ ତାକୁ 612 ଟଙ୍କା ଦେବାକୁ ପଡ଼ିଲା। ଠିକ୍ ଅଛି। ତ ଏଟା ତାର କ'ଣ ହେଲା? ଏଟା ତାହେଲେ ଏବେ ହେଇଗଲା କଷ୍ଟ ପ୍ରାଇସ୍ ହେଇଗଲା 612 ଟଙ୍କା, 612 ଟଙ୍କା। ତାପରେ କହୁଛି ତାକୁ ଟ୍ରାନ୍ସପୋର୍ଟେସନ୍ ପାଇଁ 28 ଟଙ୍କା ଦେବାକୁ ପଡ଼ିଲା। ଯଦି ଟ୍ରାନ୍ସପୋର୍ଟେସନ୍ ପାଇଁ 28 ଟଙ୍କା ଦେବାକୁ ପଡ଼ିଲା, ତାର କଷ୍ଟ ପ୍ରାଇସ୍ ତାର କେତେ ହେଇଯିବ? ଆମେ ଟ୍ରାନ୍ସପୋର୍ଟେସନ୍ଟାକୁ ମିଶାଇକି ମାନେ ମିଶାଇବାକୁ ପଡ଼ିବ। କାହିଁକି? ସେ ଯଦି ଯେତେବେଳେ ବିକିବ, ସେ କ'ଣ ଧରିବ? ମୋ ଟୋଟାଲି ଗୋଟେ ଚେୟାର ପାଇଁ ଏତିକି ଟଙ୍କା ଖର୍ଚ୍ଚ ହୋଇଛି। ସେ ଟ୍ରାନ୍ସପୋର୍ଟେସନ୍କୁ ନିଶ୍ଚୟ ଆଡ଼୍ କରିବ। ମୋତେ ଏତିକି ଟଙ୍କା ଟ୍ରାନ୍ସପୋର୍ଟେସନ୍ ପାଇଁ ଲାଗିଥିଲା, ମାନେ ମୁଁ ସେଇ ପଇସା ବି ଲାଭରେ ଉଠେଇବି। ତ କଷ୍ଟ ପ୍ରାଇସ୍ ତାର ତ ଟୋଟାଲି ଏଠି କେତେ ହେଇଗଲା? 612, 28, ତ ହେଇଗଲା କେତେ? 640 ଟଙ୍କା ହେଇଗଲା ତାର କଷ୍ଟ ପ୍ରାଇସ୍। ତାପରେ କ'ଣ କହୁଛି? ସେ ଚେୟାରଟାକୁ 800 ଟଙ୍କାରେ ବିକିଛି। ସେଲିଂ ପ୍ରାଇସ୍ ତାର କେତେ ହେଇଯାଇଛି? 800। ଆମର ଏବେ ପୁରା କ୍ଲିଅର୍ ହେଇଗଲା। ପଚାରିଛି ଗେନ୍ ପରସେଣ୍ଟେଜ୍ କେତେ। କିଣିଲା 400 640ରେ, ବିକିଲା 800ରେ, ତାହେଲେ ଗେନ୍ ପରସେଣ୍ଟେଜ୍ କେତେ ହେଇଯିବ? ପରସେଣ୍ଟେଜ୍ ଅଫ୍ ଗେନ୍ ଆମେ ଫାଷ୍ଟ କ'ଣ ବାହାର କରିବା? ଗେନ୍ କେତେ? ତ ଗେନ୍ କେତେ? 800 ମାଇନସ୍ 800 640। ତ 0 6, 7ରୁ 6 ଗଲେ 1, 160 ଡିଭାଇଡ଼େଡ଼ ବାଇ ସାନ ସଂଖ୍ୟା 640 ଇଣ୍ଟୁ 100। ତ 0 0 କଟିଲା, 16 ଚଉ 64, 64 କାଟିଲେ ଏଠି 25। ତ 25 ପରସେଣ୍ଟେଜ୍ କ'ଣ ହେଲା? Gain. Option C correct answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାସ୍, ଏଇଟା ଥିଲା ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ମାନେ ଏଇ କ୍ଲାସ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆପଣ କିଛି ନୂଆ କନସେପ୍ଟ ଶିଖିବାକୁ ପାଇଥିବେ ଏବଂ ପୁରୁଣା କ୍ୱେଶ୍ଚିନ୍ କନସେପ୍ଟରେ ମଧ୍ୟ କିଛି ପ୍ରାକ୍ଟିସ୍ ହେଇଥିବ। ଆମେ ଆଉ ଆମ ନେକ୍ସଟ କ୍ଲାସ୍ରେ ୟାଠୁ ଭଲ ଲେବୁଲ୍ କ୍ୱେଶ୍ଚିନ୍ ସଲ୍ଭ କରିବା ଏବଂ ଆପଣଙ୍କର ଆହୁରି କିଛି କନସେପ୍ଟ ବିଲ୍ଡ ହେବ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆପଣ ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆମ ଓଡ଼ିଶାରେ ପ୍ରିପେୟାର ହେଉଛନ୍ତି। ଓକେ, ଏବଂ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, କାରଣ ଆପଣ ରେଗୁଲାର ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଆପଣ ମୋ ସାଙ୍ଗରେ ରହିବେ। Take care, friends.